ରାତିସାରା ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍। 23 ଘଣ୍ଟାର ଚଢ଼ାଉ ବେଳେ ଅଧ କିଲୋରୁ ଅଧିକ ସୁନା ଜବତ ସୂଚନା। ଜମି, ଗାଡ଼ି, ସୁନା କିଣା କାଗଜପତ୍ର ନେଇ ସକାଳୁ ଫେରିଲା ଭିଜିଲାନ୍ସ। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗକୁ ଆଜିଠାରୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ରହସ୍ୟରୁ ପରଦା ଉଠାଇବାକୁ 4 ଦିନ ମିଳିଛି ରିମାଣ୍ଡ। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱ। ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ 6.02 ମିଟର ଉପରେ ଜଳ ପ୍ରବାହିତ। ଲଗାଣ ବର୍ଷା ପାଇଁ ବଢୁଛି ଜଳସ୍ତର। ଏପଟେ ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ। ଲଖିମପୁର ହିଂସା ମାମଲାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ 6 ଘଣ୍ଟିଆ ରେଳରୋକ ସମର୍ଥନ କରିବେ କଂଗ୍ରେସ ସମେତ ବାମ ଦଳ। ସରକାରୀ ବାବୁଙ୍କ ତାଗିଦ କରି ଚର୍ଚ୍ଚାରେ ଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, ଯାହା କରିଛନ୍ତି ଆଦୌ ପଶ୍ଚାତାପ କରୁନାହାନ୍ତି, ବରଂ ଆବଶ୍ୟକ ଥିଲା। ବିଜେଡିକୁ କୌରବ, ବିଜେପିକୁ ପାଣ୍ଡବ ସହ କଲେ ତୁଳନା। ନୂଆ ଘର ନିର୍ମାଣ ପାଇଁ 2 ବର୍ଷ ହେଲା ଭଙ୍ଗା ଚାଲିଛି ବିଧାୟକ କଲୋନୀ। ହେଲେ ନୂଆ ଘର ନିର୍ମାଣ ପାଇଁ ଅନୁମୋଦନ ହେଉନି, ଖର୍ଚ୍ଚ ଦାବି। ପ୍ରଥମେ 400 କୋଟିର ବଜେଟ୍ ଥିଲା, ଏବେ 275 କୋଟି ମାଗୁଛି ପୂର୍ତ୍ତ ବିଭାଗ। ଆଜି ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରୁ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 24ରେ ପାକିସ୍ତାନ ବିପକ୍ଷରେ ଖେଳିବ ପ୍ରଥମ ମ୍ୟାଚ୍। ଏପଟେ ବିଶ୍ୱକପ୍ରେ ବାଂଲାଦେଶକୁ 6 ରନ୍ରେ ହରାଇଲା ସ୍କଟଲ୍ୟାଣ୍ଡ।